ଯବ କାଚ ବି କିଛି କୁହନ୍ତି। ଫୋକସ୍ ଦୂରତା ଭିତରେ ମନେକର ଏଇଟା ହେଉଛି, ଏଇଟା ଲେନ୍ସ, ଆମର ଲେନ୍ସ ଲାଇଟ୍ ପକାଇବା, ଲାଇଟ୍ ଗୁଡ଼ାକ ଗୋଟେ କେନ୍ଦ୍ରବିନ୍ଦୁ ଦେଇ ଯିବେ, ଏଟା କୁହାଯାଏ ଫୋକସ୍। ତେଣୁ ଫୋକସ୍ରୁ କେନ୍ଦ୍ରବିନ୍ଦୁ ପାଇଁ ଦୂରତା ମାନେ ତାରି ଭିତରେ ଯେଉଁ ଅବଜେକ୍ଟ ଆସିବ ତାକୁ ଦେଖାଯିବ, ଯେମିତି ଏଇ ପକ୍ଷରଟା ଦେଖାହେଉଛି। କିନ୍ତୁ ପାଠ କହୁଛି କିଛି ଆମେ ଦେଖିଲା ବେଳେ, ମୁଁ ଦେଖିଲା ବେଳେ ଏତିକି ଡିଷ୍ଟାନ୍ସ ଆଇଲାକୁ ମୋତେ ଆଉ ଦେଖାଉନି କିଛି। କାହିଁକି ଦେଖାଉନି? କାରଣ ଫୋକସ୍ ଠାରୁ ପଛପଟକୁ ପଳେଇଲା କ'ଣ ଅବଜେକ୍ଟ ହେଲା। ଆମେ ଯେତେ ଦୂରେଇ ଆଣିବା ଆଉ ଦେଖାଯିବ ନାହିଁ। ମାନେ ଯେତେ ଦୂରିଆ ମାନେ କ'ଣ? ମାନେ ସେ କହୁছে ସେ ଫୋକସ୍ ଠାରୁ କେନ୍ଦ୍ରବିନ୍ଦୁ ଭିତରେ ଯଦି ଅବଜେକ୍ଟ ରହିଲା ତ ଦେଖାଯିବ, ତ ଦୂରେଇ ଆଣିବା ମାନେ ଆଉ ଅବଜେକ୍ଟ କ'ଣ ହେଇଯିବ?
ସାର୍, ଗୋଟେ ମିଲେଇ ଦେଇକି ତାପରେ ଫେର
ଧୀରେ ଧୀରେ ଅଦୃଶ୍ୟ ହେଇଯିବ, ଧୀରେ ଧୀରେ ଉଲ୍ଟା ହେଇଯିବ, ପୁଣି ଛୋଟ ବି ହେଇଯିବ, ପୁରା ଉଲ୍ଟା ବି ହେଇଯିବ।
ଆଜ୍ଞା ସାର୍। ସାର୍, ଆପଣଙ୍କ ପାଟି ମତେ ଓଲଟା ଦେଖାଯାଉଛି।
ହଁ, ଦେଖାଯାଉଛି ନା?
ହଁ ସାର୍।
ଏଇ ଦେଖ, ଦେଖ, ଦେଖ।
ଭିଡ଼ିଓ ଦେଖ।
ଏଇ ଦେଖ, ଏଇ ଦେଖ, ପୁରା ଉଲ୍ଟା ତଳେ ମୁହଁ।
ସେ ଜିଭ କାଢୁଛି।
ହେ, ମୁଣ୍ଡ ପୁରା ତଳକୁ ଉଲ୍ଟା ହେଇଯାଇଛି, ଦେଖୁଛ ନା? ସେ ଯବ କାଚ ମାଧ୍ୟମରେ ଦେଖ ଉଲ୍ଟା ପୁରା ହେଇଯାଇଛି।